ପୁଣି ବଡ଼ ହେଉଛି ଚାଷୀ ଆନ୍ଦୋଳନ। ସଂସଦ ଅଭିମୁଖେ ହଜାର ହଜାର ଚାଷୀ। ଆନ୍ଦୋଳନରେ ଚକାଜାମ୍ ପୁରା ଦିଲ୍ଲୀ। 5 ମିନିଟ୍ ରାସ୍ତାକୁ ଲାଗୁଛି 2.5 ଘଣ୍ଟା। ନିଜର ହକ୍ ଓ ଅଧିକାର ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନ୍ନଦାତା। ଆଉ ହଜାର ହଜାର ଚାଷୀଙ୍କ ଆନ୍ଦୋଳନ ପାଇଁ ଦିଲ୍ଲୀରେ ସାଙ୍ଘାତିକ ପରିସ୍ଥିତି। ଟ୍ରାଫିକ୍ ଜାମ୍ ଏତେ ସାଙ୍ଘାତିକ ହୋଇଛି ଯେ ବିଭିନ୍ନ ଜରୁରୀ ବ୍ୟବସ୍ଥାରେ ବି ବାଧା ସୃଷ୍ଟି ହୋଇଛି। ଏ ଦୃଶ୍ୟ ଦିଲ୍ଲୀ ନୋଏଡା ସୀମାର, ଯେଉଁଠି ହଜାର ହଜାର ଚାଷୀ ସଂସଦ ଅଭିମୁଖେ ଯାତ୍ରା କରିଛନ୍ତି। ନୋଏଡା ପ୍ରଶାସନ ପକ୍ଷରୁ ସୀମା ସିଲ୍ ହୋଇଥିବା ବେଳେ ହରିୟାଣା ପକ୍ଷରୁ ବ୍ୟାରିକେଡ୍ ଲଗାଯାଇଛି। ସ୍ଥିତିକୁ ଦେଖି ପୋଲିସ ବ୍ୟତୀତ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଦଙ୍ଗା ନିୟନ୍ତ୍ରଣ ଗାଡ଼ି ଏବଂ ଡ୍ରୋନ୍ ଦ୍ୱାରା ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଚାଷୀଙ୍କ ଆନ୍ଦୋଳନ ପାଇଁ 5 ମିନିଟର ରାସ୍ତା ପାଇଁ ଲାଗୁଛି 2.5 ଘଣ୍ଟା।
मैं आप सबके सामने फिर कहता हूं, अगर अभी भी किसानों को गंभीरता से नहीं लिया तो दिल्ली फिर दूर नहीं है हमसे। हम बहुत दिल्ली के नजदीक बैठे हैं। ऐसा नहीं हो सकता कि विकास की भागीदारी किसानों के हिस्से में ना आए। हम यहाँ किसानों का विनाश नहीं होने देंगे निश्चित तौर पर।
ଦିଲ୍ଲୀ ସୀମାନ୍ତରେ ଚାଷୀମାନେ 3 ବର୍ଷ ତଳେ ଐତିହାସିକ ଆନ୍ଦୋଳନ କରିଥିଲେ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ କେନ୍ଦ୍ର ସରକାର 3ଟି କୃଷି ଆଇନକୁ ପ୍ରତ୍ୟାହାର କରିନେଇଥିଲେ। ଏବେ ପୁଣି ଚାଷୀମାନେ ବିଭିନ୍ନ ସମସ୍ୟା ଧରି ଦିଲ୍ଲୀ ସୀମାନ୍ତରେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ହରିୟାଣା ଓ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସିମେଣ୍ଟ ବ୍ୟାରିକେଡ୍, ବାଲିବସ୍ତା ଓ ଲୁହା ତାର ଲଗାଯାଇଛି। ଏ ଚାଷୀମାନେ ମାସାଧିକ କାଳ ହେଲା ଆନ୍ଦୋଳନ କରୁଥିଲେ। ସ୍ଥାନୀୟ ପ୍ରଶାସନ ଚାଷୀଙ୍କ ଜମିକୁ ଅଧିଗ୍ରହଣ କରୁଛି। ଚାଷୀମାନେ ବିକାଶମୂଳକ କାର୍ଯ୍ୟ ପାଇଁ ଜମି ଦେବାକୁ ରାଜି ଅଛନ୍ତି, କିନ୍ତୁ ଏହା ବଦଳରେ ଅଧିକ କ୍ଷତିପୂରଣ ଓ ଜମି ବଦଳରେ ବିକଶିତ ପ୍ଲଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ପ୍ରଶାସନ ସେମାନଙ୍କ କଥା ଶୁଣୁନଥିବାରୁ ଚାଷୀମାନେ ବାଧ୍ୟ ହୋଇ ସଂସଦ ଅଭିମୁଖେ ଯାତ୍ରା କରିଥିଲେ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ସଜାଗ ଦିଲ୍ଲୀ ପୋଲିସ। ଚାଷୀଙ୍କ ଆନ୍ଦୋଳନ ବେଳେ ଦେଶ ବିରୋଧୀ ତତ୍ତ୍ୱ ଦିଲ୍ଲୀରେ ପ୍ରବେଶ କରିବାର ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି।
आपको बता दें कि जनपद में जो पुलिस कमिश्नरेट गौतम बुद्ध नगर है उसमें धारा 144 लागू कर दी गई है। सारे बॉर्डर सील किए गए हैं, भारी पुलिस बल सारे बॉर्डरों पर लगाया गया है। साथ ही साथ आम जन को किसी तरह की परेशानी ना हो उसके लिए भी हम लोग यातायात व्यवस्था सुचारू रूप से चले, डीसीपी ट्रैफिक हमारे साथ में है, तो निश्चित रूप से जो सुरक्षा है वो पुख्ता की गई है। साथ ही साथ किसानों से भी वार्ता हमारी कंटिन्यू जारी है। इसके अतिरिक्त सुरक्षा व्यवस्था का पूरी तरीके से अच्छी तरीके से आकलन किया गया है। बॉर्डर 24 आवर्स सील किए गए हैं, तो किसी तरह की कोई अव्यवस्था नहीं होगी। देखिए, सारी गाड़ियां चेक करी जा रही हैं। दिल्ली की तरफ जाने वाली जितनी भी गाड़ियां हैं उसमें जो भी टू व्हीलर पे जा रहे हैं उनको चेक कर रहे हैं, फोर व्हीलर पे जा रहे हैं, बसों में जा रहे हैं या फिर ऑटो रिक्शा में भी जा रहे हैं, सबको चेक किया जा रहा है ताकि सुरक्षा व्यवस्था सुनिश्चित की जा सके। देखिए, सब पर नजर रखी जा रही है, किसी भी स्थिति में कानून से खिलवाड़ करने की इजाजत किसी को नहीं दी जाएगी।
ତେବେ ପୂର୍ବରୁ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଥିବା ଚାଷୀ ଆନ୍ଦୋଳନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। Bureau report, Odisha reporter.